ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓରେ। ଦୋସ୍ତ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ତିନିଟା ଲାଇଭ୍ ୱାଲପେପର୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ମୋବାଇଲର ଲୁକ୍କୁ ପୁରା ଚେଞ୍ଜ କରିଦେବ। ବହୁତ ବଢ଼ିଆ ଲାଇଭ୍ ୱାଲପେପର୍। ଆପଣମାନେ ଦେଖନ୍ତୁ, ତିନିଟା ଲାଇଭ୍ ୱାଲପେପର୍ ବିଷୟରେ କହିବି, ଯେଉଁଟାକି ପ୍ରଥମରେ ହେଉଛି 3D flower wallpaper, ଯେଉଁଟାକି ଏଇଟା ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ଇନଷ୍ଟଲ୍ କଲା ପରେ ଆପଣ ଜାଣିଯିବେ ଆପଣଙ୍କ ମୋବାଇଲକି କେମିତି ଲୁକ୍ ଦେଉଛି। ଆଉ ତାପରେ ସେକେଣ୍ଡରେ ମୁଁ ଆପଣଙ୍କୁ କହିବି S4 water pool wallpaper, ଯେଉଁଠାରେ କି ଆପଣ ୱାଟର ପୁଲ୍ ଆସିବ ତା ଦେହରେ। ଆଉ ତା ଦେହରେ ଆପଣ ୱାଟର ପୁଲ୍ରେ ଆପଣ ତାକୁ ମାଛ ବି ଏକାଠି କରିପାରିବେ, ମାଛକୁ ଅଲଗା ଅଲଗା ବି କରିପାରିବେ, ସରି, ଅଲଗା ଅଲଗା ବି କରିପାରିବେ। ମାଛକୁ ବିଭିନ୍ନ ପ୍ରକାର ଆପଣ ଲୁକ୍ ଦେଇପାରିବେ ତା ଦେହରେ। ଆପଣ ଇନଷ୍ଟଲ୍ କଲା ପରେ ଆପଣ ଜାଣିଯିବେ ଯେ କେମିତି କରିବାକୁ ପଡ଼ିବ। ମୁଁ ତାକୁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ଆପଣଙ୍କୁ ପୁରା ଡିଟେଲ୍ ଟ୍ୟୁଟୋରିଆଲ୍ ଦେବି, ଆପଣ ନିଜେ ଇନଷ୍ଟଲ୍ କରିବେ। ଆଉ ମୁଁ ଭିଡ଼ିଓ ତଳେ ବି ମୁଁ ଲିଙ୍କ୍ ଦେଇଦେଇଛି, ତିନିଟା ଲାଇଭ୍ ୱାଲପେପର ଲିଙ୍କ୍ ବି ଦେଇଦେଇଛି। ଆପଣ ତା ଲିଙ୍କ୍କି ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ସେ ଲିଙ୍କ୍କି ଓପନ୍ କଲେ ଆଉ ଅଟୋମେଟିକ୍ ଆପଣଙ୍କୁ ଡାଉନଲୋଡ଼୍ ଦେଖେଇବ, ଆପଣ ଡାଉନଲୋଡ଼୍ କରିପାରିବେ। ଥାର୍ଡ଼ରେ ଦେଖିବା ଗାର୍ଲସ ଭିଡ଼ିଓ ୱାଲପେପର୍, ଯେଉଁଟାକି ବ୍ୟୁଟିଫୁଲ୍ ଗାର୍ଲସ ଆପଣଙ୍କ ମୋବାଇଲ ୱାଲପେପର୍ ଉପରେ ରହିବ। ଯଦି ଚାହିଁବେ ଆପଣ ତାକୁ ଇନଷ୍ଟଲ୍ କରିବାକୁ, ଇନଷ୍ଟଲ୍ କରିପାରିବେ। ନହେଲେ ଏଇ ଦୁଇଟା ଲାଇଭ୍ ୱାଲପେପର୍ ଯଦି ଇନଷ୍ଟଲ୍ କରିବା କଥା କରିପାରିବେ। ଯଦି ଭଲ ଲାଗେ ତାହେଲେ ଇନଷ୍ଟଲ୍ କରିବେ, ଯଦି ଭଲ ନ ଲାଗେ ଆପଣଙ୍କ ଇଚ୍ଛା, ସେମିତି କିଛି ନାହିଁ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍, ଲାଲ ସବସ୍କ୍ରାଇବ୍ ବଟନ୍କୁ ଆପଣ ଓକେ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ, ଟେକ୍ନିକାଲ୍ ଭିଡ଼ିଓ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ପ୍ରଥମେ ଆମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଗଲି। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ, ନେଟ୍ ଅନ୍ କରିକି ସର୍ଚ୍ଚ କରିବେ। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଆପଣ 3D flower touch, 3D flower touch, FLO flower touch। ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନଟା ଆସିଲା, ସେଇଥିରେ ଆପଣ ଟଚ୍ କରନ୍ତୁ। ଏଇ ଆସିଗଲା। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି, ଇନଷ୍ଟଲ୍ କରିବି ରଖିଛି। ଚାଲନ୍ତୁ ଓପନ୍ କରିବା, ମୁଁ ଦେଖେଇବି ସେ ଆପ୍ଲିକେସନ୍ ୱାଲପେପର୍ ବିଷୟରେ। ଚାଲନ୍ତୁ ଓପନ୍ କରିବା। ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ପ୍ରଥମେ ଗୋଟାଏ ଥର ଆପଣମାନଙ୍କୁ ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇଦେଲା ପରେ ଉପରେ ଲେଖା ହେଇଛି ଦେଖନ୍ତୁ, "Set as wallpaper"। Set as wallpaper ଲେଖା ହେଇଛି। ଆପଣ ତାକୁ ସେଟ୍ ଆଜ୍ ୱାଲପେପର୍ କରନ୍ତୁ। ସେଟ୍ ଆଜ୍ ୱାଲପେପର୍ କଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସୁଛି। କେତେ ବହୁତ ବଢ଼ିଆ ୱାଲପେପର୍ ଦେଖୁଛନ୍ତି। ଇଏ ଆପଣଙ୍କ ମୋବାଇଲର ଫାଷ୍ଟ ସ୍କ୍ରିନ୍ ଉପରେ ରହିବ, ଯେଉଁଟାକି ହୋମ୍ ସ୍କ୍ରିନ୍ ଉପରେ ଆପଣ ରଖିପାରିବେ, ଲକ୍ ସ୍କ୍ରିନ୍ରେ ରଖିପାରିବେ, ଯାହା ବି ଚାହିଁବେ ଆପଣ ରଖିପାରିବେ। ଯଦି ୟାକୁ ଆପଣ ରଖିବା ପାଇଁ ଚାହାନ୍ତି, ତାହେଲେ ଡାହାଣ ପଟେ ତଳେ ଲେଖା ହେଇଛି "Set as wallpaper"। Set as wallpaper ଆପଣ କରିଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ସେଟ୍ ହେଇଗଲା ଇଏ। ତାହେଲେ ଚାଲନ୍ତୁ ଓପନ୍ କରିକି ଦେଖିବା। ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଚାଲନ୍ତୁ ଦେଖିବା, ଏଇ ଆସିଗଲା। ଆପଣ ଚାହିଁଲେ ଆକୁ ଏମିତି ବୁଲେଇ ପାରିବେ, ସବୁ କିଛି କରିପାରିବେ। ଇଏ ଆପଣଙ୍କ ମୋବାଇଲକୁ ପୁରା ଲୁକ୍ ଚେଞ୍ଜ କରିଦେବ। ବହୁତ ବଢ଼ିଆ ୱାଲପେପର୍। ଆପଣ ଦେଖନ୍ତୁ, ବହୁତ ପଦ୍ମ ଫୁଲ କେମିତି ଫୁଟିଛି। ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ ମୋର ଭରସା। ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଛି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ତିନିଟା ୱାଲପେପର୍ ଲିଙ୍କ୍ ଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ next application, next live wallpaper ବିଷୟରେ ଦେଖିବା। ତାର ନାଁ ହେଉଛି S4 water pool wallpaper। S4 ମତଲବ ଆପଣ ଯେଉଁ ସାମସଙ୍ଗ ଯେଉଁମାନେ ୟୁଜ୍ କରୁଛନ୍ତି, ସାମସଙ୍ଗ ବ୍ରାଣ୍ଡର ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେ S4 ସେଥିପାଇଁ ତାର ନାଁ ରଖାଯାଇଛି। ଇଏ ପ୍ରତ୍ୟେକ ଆଣ୍ଡ୍ରଏଡ଼୍ ମୋବାଇଲରେ ଇଏ ଇନଷ୍ଟଲ୍ ହେଇପାରିବ। ପ୍ରତ୍ୟେକ ଆଣ୍ଡ୍ରଏଡ଼୍ ମୋବାଇଲରେ ଇଏ ଆପଣ ଲାଇଭ୍ ୱାଲପେପର୍ ରଖିପାରିବେ। ହେଲେ ତାର ନାଁ ହେଉଛି S4 live wallpaper ସେଥିପାଇଁ। ତାହେଲେ ଚାଲନ୍ତୁ ଓପନ୍ କରିବା, ଯିବା ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ S4। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିଦେଲି।
S4 water pool wallpaper। ଦେଖନ୍ତୁ, S4 water pool wallpaper। ଦେଖନ୍ତୁ, ଏଇ ଯେଉଁ ଆସିଲା S4 water pool wallpaper। ଆ ଦେହରୁ ତ ବହୁତ ସାରି ୱାଲପେପର୍ ଦେଇଛି। ଆପଣ ଡାଇରେକ୍ଟ ଏଥିରୁ ଯଦି ଚାହିଁବେ, ଇଏ ଦେଖନ୍ତୁ, ଏଥିରେ ପଇସା ଦେଇକି କିଣିବାକୁ ପଡ଼ିବ। ଇଏ ଯେଉଁ ୱାଲପେପର୍ ଆପଣ ଦେଖୁଛନ୍ତି, ବହୁତ ସାରି ୱାଲପେପର୍ ଅଛି, ହେଲେ ସିଏ ଭଲ କାମ କରିବନି। ଇଏ ହେଉଛି ଆପଣଙ୍କ ମୋବାଇଲରେ ପରଫେକ୍ଟ କାମ କରିବ, ଯେଉଁଟାକି ଆକୁ ପଇସା ଦେଇ କିଣିବାକୁ ଲେଖିଛି। ହେଲେ ମୁଁ ଆପଣଙ୍କୁ ଫ୍ରି ଲିଙ୍କ୍ ଦେଇଦେଇଛି, ସରି, ମୁଁ ଆପଣଙ୍କୁ ଫ୍ରି ଲିଙ୍କ୍ ଦେଇଦେଇଛି। ମୋ ଭିଡ଼ିଓ ତଳେ ଲିଙ୍କ୍ ଦିଆହେଇଛି, ୱାଟର ପୁଲ୍ ଲାଇଭ୍ ୱାଲପେପର୍ର ଲିଙ୍କ୍। ଆପଣ ତାକୁ ଟଚ୍ କଲେ ଆପଣ ଫ୍ରିରେ ଆପଣ ଇନଷ୍ଟଲ୍ କରିପାରିବେ ଆଉ ମୋବାଇଲରେ ରଖିପାରିବେ। ଏଥିରେ ସିଏ 243 ଟଙ୍କା 71 ପଇସା ମାଗୁଛି। ଏଥିରେ ଆପଣ ଇନଷ୍ଟଲ୍ କରିବେନି, ଆପଣ ଡାଇରେକ୍ଟ ମୋ ଲିଙ୍କ୍ ତଳେ ଦିଆଯାଇଛି, ମୋ ଭିଡ଼ିଓ ତଳେ ଲିଙ୍କ୍ ଦିଆହେଇଛି, ଆପଣ ସେଥିରେ ଓକେ କଲେ ଆପଣ ଡାଇରେକ୍ଟ ସିଏ ଆପଣଙ୍କୁ ଡାଉନଲୋଡ଼୍ ପାଖରେ ପହଞ୍ଚାଇ ଦେବ। ଆପଣ ସେ ତାକୁ ଡାଉନଲୋଡ଼୍ କଲେ ଏଇ ଟାଇପ୍ର ମୋବାଇଲରେ ରଖିପାରିବେ। ଦେଖନ୍ତୁ, ମୁଁ ତାକୁ ଓପନ୍ କରିକି ଦେଖେଇବି ଆପଣଙ୍କୁ କେମିତି ଲଞ୍ଚ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରି ରଖିଛି, ମୁଁ ଯେଉଁ ଫ୍ରି ଲିଙ୍କ୍ ଦେଇଛି। ଇଏ ଦେଖନ୍ତୁ, ଏଇ ଆସିଲା। ଆପଣ ଆକୁ ଯଦି ଚାହୁଁଛନ୍ତି ରଖିବା ପାଇଁ, ଦେଖନ୍ତୁ, ଏଇ ମାଛ ସେଟ୍ ଆଜ୍ ୱାଲପେପର୍ କରିଦିଅନ୍ତୁ। ସେଟ୍ ଆଜ୍ ୱାଲପେପର୍ କଲା ପରେ ଏଇ ଦେଖନ୍ତୁ, ଆସିଗଲା ଏଇ ମାଛ, ପାଣି, ସବୁକିଛି। ବହୁତ ବଢ଼ିଆ ୱାଲପେପର୍। ଇଏ ଆପଣଙ୍କ ମୋବାଇଲକୁ ପୁରା ଲୁକ୍କୁ ପୁରା ଚେଞ୍ଜ କରିଦେଗା, ଲୁକିଂ ଭେରି ନାଇସ୍ କରିଦେଗା ଆପଣଙ୍କ ମୋବାଇଲକୁ। ଆପଣ ଦେଖନ୍ତୁ, ଆଉ ବହୁତ ବଢ଼ିଆ ୱାଲପେପର୍, ୱାଟର ପୁଲ୍ ୱାଲପେପର୍। ଆପଣ ଦେଖନ୍ତୁ, ମାଛକୁ ଆପଣ ଯଦି ଚାହିଁବେ ଗୋଟାଏ ଜାଗାକୁ ଆଣିବା ପାଇଁ, ଆପଣ ଗୋଟାଏ ଜାଗାକୁ ବି ଆଣିପାରିବେ। ମାଛକୁ ଆଣିକି ଯେମିତି ବି ଚାହିଁବେ ଆପଣ କରିପାରିବେ। ଦେଖନ୍ତୁ, ଏ ମାଛ ଆସୁଛନ୍ତି, ବହୁତ ବଢ଼ିଆ। ଆପଣ ନିଜେ ଟଚ୍ କଲା ପରେ ଜାଣିପାରିବେ। ଦେଖନ୍ତୁ କେମିତି ମାଛ ଆସୁଛନ୍ତି। ଦେଖନ୍ତୁ, ମାଛ, ବିଭିନ୍ନ ପ୍ରକାରର ମାଛ ଏଥିରେ ଅଛନ୍ତି, ଯେଉଁଟା କହନ୍ତି ଆକ୍ୱାରିୟମ୍ ୱାଲପେପର୍। ମାଛ, ବେଙ୍ଗ, ପାଣି ଭିତରେ ସବୁ ପ୍ରକାର ଜିନିଷ ଏଥିରେ ଅଛନ୍ତି, ସବୁ ପ୍ରକାରର ଜୀବଜନ୍ତୁ ଏଥିରେ ଅଛନ୍ତି। ଆପଣ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରନ୍ତୁ, ଫ୍ରିରେ ଇନଷ୍ଟଲ୍ କରନ୍ତୁ। ମୋ ଭିଡ଼ିଓ ତଳେ ଲିଙ୍କ୍ ଦିଆହେଇଛି। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ପଇସା ମାଗିବ ସିଏ, ଆଉ ଡାଉନଲୋଡ଼୍ କରେଇଦେବନି। ଆଉ ଡାଉନଲୋଡ଼୍ କଲେ ଆପଣ ପଇସା କଟିବ, ଆପଣଙ୍କର 248 ଟଙ୍କା ଆପଣଙ୍କର କଟିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ ତଳେ ମୋର ଲିଙ୍କ୍ ଦିଆହେଇଛି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ନେକ୍ସଟ ଲାଇଭ୍ ୱାଲପେପର୍ ବିଷୟରେ କହିବି। ସେ ହେଉଛି ଗାର୍ଲସ ଭିଡ଼ିଓ ୱାଲପେପର୍, ଯେଉଁଟାକି ଆପଣ ଯଦି ଗାର୍ଲସ ଭିଡ଼ିଓ, ଯଦି ଗାର୍ଲସ ୱାଲପେପର୍ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ରଖିପାରିବେ। ଯଦି ନ ଚାହୁଁଛନ୍ତି ବି ଇନଷ୍ଟଲ୍ ନ କରିପାରିବେ, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଏ ବିଷୟରେ କହିଦେଉଛି, ଯଦି ବା ଆପଣ ଚାହାନ୍ତି, ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଇଏ କରିପାରିବେ। ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବା girls video wallpaper, girls video, GIRLs, girls video wallpaper। ଦେଖନ୍ତୁ, ଡାଇରେକ୍ଟ ଆସିଯିବ ୱାଲ୍ PAPR। ଦେଖନ୍ତୁ, ଏଥିରେ ସର୍ଚ୍ଚ କରନ୍ତୁ, ଅଟୋମେଟିକ୍ ଆସିଯିବ। ପ୍ରଥମେ ଯେଉଁ ଆପ୍ଲିକେସନ୍ ଆସିଲା, ଏଇ ଦେଖନ୍ତୁ, ଲେଖା ହେଇଛି ଇନଷ୍ଟଲ୍। ମୁଁ ଇନଷ୍ଟଲ୍ କରିକି ରଖିଛି, ଆପଣଙ୍କୁ ଦେଖିବା ପାଇଁ, ଟାଇମ୍ ବଞ୍ଚିବା ପାଇଁ ରଖିଛି। ଦେଖନ୍ତୁ, ଏଇଟାକୁ ଆପଣ ଇନଷ୍ଟଲ୍ କରିଦେବେ। କଲା ପରେ ଆପଣଙ୍କ ମୋବାଇଲକୁ ପୁରା ଲୁକ୍ ଚେଞ୍ଜ କରିବ। ଇନଷ୍ଟଲ୍ କଲା ପରେ ଚାଲନ୍ତୁ ଓପନ୍ କରିବା। ଇନଷ୍ଟଲ୍ ହେଇଗଲାଣି, ଓପନ୍ କରିବା। ଓପନ୍ କଲା ପରେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରଫେସ୍ ଆସିବ। ଆପଣ ଏ ଯେଉଁ ତଳେ ଦିଆହେଇଛି, ତିନିଟା ଲାଇନ୍ ଦିଆହେଇଛି, ସେଟ୍ ଆଜ୍ ୱାଲପେପର୍, ତା ତଳକୁ ସେଟିଂସ୍ ଅଛି, ତାପରେ ଗେଟ୍ ମୋର୍ ଆପ୍ଲିକେସନ୍ ଅଛି। ଆପଣ ସେଟ୍ ଆଜ୍ ୱାଲପେପର୍ ଯଦି କରିବେ, ତାହେଲେ ଆପଣଙ୍କ ମୋବାଇଲରେ ସେ ସେଟ୍ ହେଇଯିବ। ସେଟ୍ କରିଦିଅନ୍ତୁ। ସେଟ୍ କଲା ପରେ ଆପଣଙ୍କୁ ନେଇ ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍, ଯେଉଁଟାକି ଆପଣଙ୍କ ମୋବାଇଲକୁ ପୁରା ଲୁକିଂ ଭେରି ନାଇସ୍ କରିଦେବ। ଆପଣ ମୋବାଇଲ ନିଜେ ଆପଣ ଇନଷ୍ଟଲ୍ କରନ୍ତୁ ଏ ଲାଇଭ୍ ୱାଲପେପର୍କୁ, ବହୁତ ବଢ଼ିଆ ଚେଞ୍ଜ କରିଦେବ ଆପଣଙ୍କ ମୋବାଇଲର ସ୍କ୍ରିନ୍କୁ। ଆପଣ ଦେଖନ୍ତୁ, ବିଭିନ୍ନ ପୁରୁଣା ମୋବାଇଲ ହେଇଥିଲେ ବି ଲୋକ କହିବେ ଯେ ବହୁତ ବଢ଼ିଆ ମୋବାଇଲ ଇଏ। ଦେଖନ୍ତୁ, ଆକୁ ଯଦି ସେଟ୍ କରିବାକୁ ଚାହୁଁଛନ୍ତି, ମୁଁ ଏଇ ସେଟ୍ କରିକି ଦେଖାଉଛି ଆପଣଙ୍କୁ। ସେଟ୍ ହେଇଗଲା। ସେଟ୍ ହେଲା ପରେ ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ କଲା ପରେ ଆପଣ ଦେଖନ୍ତୁ, ମୁଁ ବ୍ୟାକ୍ ପଳେଇଲି। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ କେମିତି ଆସିଲା। ଆପଣ କାମ ବି କରିପାରିବେ, ସବୁ କିଛି କରିପାରିବେ। ସ୍କ୍ରିନ୍ରେ ଆପଣଙ୍କର ବ୍ୟୁଟିଫୁଲ୍ ଗାର୍ଲସର ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ। ଏଇ ତିନିଟା ଆପ୍ଲିକେସନ୍ ବିଷୟରେ ଥିଲା, ତିନିଟା ଲାଇଭ୍ ୱାଲପେପର୍, ଯେଉଁଟାକି ବହୁତ ବଢ଼ିଆ, ବହୁତ ବଢ଼ିଆ ୱାଲପେପର୍। ଆପଣ କାଫି ବଢ଼ିଆ ୱାଲପେପର୍ 2017ର। ଆପଣମାନେ ଆକୁ ଇନଷ୍ଟଲ୍ କରନ୍ତୁ ଆଉ ମୋବାଇଲର ଲୁକ୍କୁ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଦିଆଯାଇଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ, ଏଇଥିରେ କି ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ନମସ୍କାର, ରହୁଛି ବିପିନ ପ୍ରାଇଭେଟ୍ ଭିଡ଼ିଓ।